ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, dayଟା ଥିଲା ଶନିବାର। ଦେଖିପାରୁଥିବେ, ନନ୍ଦୁ ଆମର ରେଡ଼ି ହେଇସାରିଛି ଆଉ ମୁଁ ବି ତାକୁ ନେଇକି ଯିବି, କାରଣ ତା ପାପା ଆସିନାହାନ୍ତି। ଯେହେତୁ ତା ପାପା ଆକ୍ଚୁଆଲି ଆମ ଶାଶୁ ବର୍ତ୍ତମାନ ତ ସମରେ ଅଛନ୍ତି ଆଉ ସମସଟା ଆମ ଘରଠୁ ଭାରି ଦୂର। ଆଉ ଏମ୍ସରେ ଥିଲାବେଳେ ହଁ 10 ମିନିଟ୍ ଲାଗେ, ପଳେଇ ଆସୁଥିଲେ, କିନ୍ତୁ ସମଠୁ ଆସିପାରିବେନି। ସୋ ମୋତେ ହିଁ ଆଜି ନେଇକି ଯିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ, ନନ୍ଦୁକୁ ରେଡ଼ି କରି ଚାଲିଲି। ଗଲା ବେଳଠୁ ଦିଆ ଦିବ୍ୟା ଆମର କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି। ଆକ୍ଚୁଆଲି ସେମାନେ, ଆପଣମାନେ ଦେଖିପାରୁଥିବେ, ନନ୍ଦୁ ଜଷ୍ଟ ରେଡ଼ି ହେଇଥିଲା, ସେ ସେତେବେଳୁ ଉଠିଥିଲା। ତ ମୋତେ ସ୍କୁଲରେ ଛାଡ଼ିକି ଆସିବା ପାଇଁ 15ରୁ 17 ମିନିଟ୍ ଲାଗିଲା। ସୋ ଆସିଲା ବେଳକୁ କାନ୍ଦି କାନ୍ଦି ଦୁଇ ଜଣ ସାରା ମାନେ ପୁରା ନାକରୁ ପାଣି ପଳେଇ ଆସିଲାଣି। ସୋ ଏବେ ଦୁଇ ଜଣଙ୍କୁ ନେଇ ଆସିଲି ରୁମ୍କୁ, ଏଠି ବୁଲେଇ ଦେଉଛି। ଆଉ ମାନେ ମୋତେ ଶୁଣା ହିଁ ଯାଉଥିଲା, ଜଷ୍ଟ ମାନେ ମାର୍କେଟକୁ ବି ଶୁଣା ଯାଉଥିଲା, ମାନେ ଏତେ ଜୋରସେ ଦୁଇ ଜଣ ସେମିତି ବାହାରେ ଛିଡ଼ା ହେଇକି କାନ୍ଦୁଥିଲେ। ସୋ ସେମାନଙ୍କୁ ଶୁଆଇଦେଲି ଆଉ ଏଇଠି ପଳେଇ ଆସିଲି, ଟିକେ ୱାସିଂ ଷ୍ଟାର୍ଟ କରିଦେଲି। ରୋଷେଇ ଘରେ ବସିଲି, ଟିକେ ସବୁ ପରିବା ପକେଇକି ସନ୍ତୁଳା ଗୋଟେ ବନେଇବି। ସବୁ ପରିବା କାଟିକି ସିଝିବା ପାଇଁ ବସେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ, ଭୃଷଙ୍ଗ ପତ୍ର, କିଛି ରସୁଣ ଛେଚା ଆଉ ପଞ୍ଚ ଫୁଟଣ। ଏବେ ମୁଁ ପଳେଇ ଆସିଛି, ଦିଆକୁ ଖୁଆଇବି, କାହିଁକିନା ସିଏ ହିଁ ଉଠି ପଡ଼ିଛି। ସୋ ଆସନ୍ତୁ ତା କଥା ଶୁଣିବା।
ଏ ମୋ ଝିଆରୀ ମିଲି। ମିଲି, ନମସ୍କାର କରିଦେ ସମସ୍ତଙ୍କୁ। ମାମା, ନମସ୍କାର କରିଦେ ସମସ୍ତଙ୍କୁ। ନମସ୍କାର, thank you. ମାମା, ହାତ ଯୋଡ଼ିକି ଆଉ ଥରେ ନମସ୍କାର କରିଦେଲା। ନମସ୍କାର। ବାह, ଗୁଡ୍ ଗର୍ଲ। ଆଚ୍ଛା, thank you ମାମା। ଆଚ୍ଛା, ହାଇ କରିଦେ, ହାଇ। ଗେଲି ମାମା। ଆଚ୍ଛା, ହାମୁ କରିଦେବା। ଆମେ ହାମୁ ହାମୁ କରିଦେବା। ଆଚ୍ଛା, ଦିବ୍ୟା ତ ଉଠି ନାହିଁ, ଦିଆ ତାର ଉଠିଛି। 8:30, 9ଟା ହେଲାଣି, ତାକୁ ଖୁଆଇଦେବି। ଗୁଲୁ ଗୁଜୁ ଗୁଲୁ ଗୁଜୁ ଗୁଲୁ ଗୁଜୁ। ଓଇ, ହାମୁ କଲ। Good girl. ମାମା, ମାମା, ଆମେ ବୁଲି ବୁଲି ଯିବା, ନନ୍ଦୁ ଭାଇକୁ ଆଣିବା ପାଇଁ ଯିବା। ଖାଇଦେ ଖାଇଦେ ଯିବା। ହଉ ହଉ, ନନ୍ଦୁ ଭାଇ। ଏଇ ଆନେ, ପୁଣି ପୁଣି ପୁଣି। ମାମା, ହାମୁ କରିଦେବା ଆମେ। Good girl. ଏ ବାବା, ମାମା, ଗୁଡ୍ ଗର୍ଲ। ଖାଇ ଏ କକ ଏ କକ ଏ କକ। ଆମେ ଝିଅ କଣ କରିଦେବା? ଆମେ ନନ୍ଦୁ ଭାଇ ପାଖକୁ ଯିବା। ନନ୍ଦୁ ଭାଇ, ହଁ, ଖାଇଦେ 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 ଖାଇଦେ। ହଁ, ଟିକେ ଖାଇଦେ ମାମା। ଖାଇବନି, ଖାଇବନି। ହାତ ହାତ ନାନା କରନି, ହାତ ଉପରକୁ ଉଠେଇବ। ଗେଲୁ ମାମା ମୋର, କୁକୁ ମାମା। ହାଇ କର, ହାଇ। ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ। ତଳେ ପଡ଼ି ନାହିଁ, ତଳେ ପଡ଼ି ନାହିଁ। ମାମା, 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 କାଇଁ? ଏଇ ଦେଖ। ଏ ମା, ଏ ମାମା, ଉଠି ପଡ଼। ଗୁଡ୍ ଗାର୍ଲ, ଆସ। ଗୁଡ୍ ଗାର୍ଲ, ଆସ, ଆସ।
ଦେଖିଲେ ନା ଆପଣମାନେ, ସେ କ୍ୟାମେରାକୁ ଦେଖି କେତେ ଖୁସି ହେଇଗଲା। ଆଉ ମୁଁ ଯେମିତି ମୋବାଇଲଟା ସାଇଡ଼୍ କରିଦେଲି, ମାନେ ନେଇଗଲି, ସେ ରାଗିକି ତଳେ ପଡ଼ିଗଲା। ସୋ ଆ ଭିତରେ ମୁଁ ଦେଖିଲି କି ସେ ପଟି କରିଦେଇଛି, କାହିଁକିନା ମାନେ ବାନ୍ତି ପରେ ୟାଙ୍କର ପୁଣି ଷ୍ଟୁଲ୍ ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣଙ୍କର ସେମ୍, ମାନେ ବଡ଼ର ଦିନକୁ ଦୁଇଥର ତିନିଥର କରୁଛି, ସାନ 3ରୁ 4 ଥର କରୁଛି। ସୋ ତାର ପଟି କରିଥିଲା, କ୍ଲିନ୍ କରିଦେଲି। ଆଉ ଯେଉଁ ଦିବ୍ୟା ବି ସେମ୍ ଟାଇମ୍ରେ ଉଠି ପଡ଼ିଲା, ମାନେ ଯେଉଁ ଟାଇମ୍ରେ ତାକୁ ଘରକୁ ନେଇକି ଯାଇଥିଲି। ସୋ ଏବେ ତାକୁ ଟିକେ ଖୁଆଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୋ ନନ୍ଦୁ ଆସିଯାଇଛି।
ସମସ୍ତେ ମୁଣ୍ଡିଆ ମାରିଦିଅ ନନ୍ଦୁ, ସମସ୍ତେ ମୁଣ୍ଡିଆ ମାରିଦିଅ।
ତ ନନ୍ଦୁକୁ ଯାଉଛି ମୁଁ ଟିକେ ଖାଇବା ତାର ଦେଇଦେବି। ଆଉ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଯେଉଁ ଆମର ସନ୍ତୁଳାଟା, ତାକୁ ଛୁଙ୍କ ଲଗେଇଦେଲି ଆଉ ଏପଟେ ସାଇଡ଼୍ରେ ଭାତ ଟିକେ ଚଢ଼େଇଦେଲି। ବାସ୍, ଏଥର ହେଉଥାଉ। ମୁଁ ଏବେ ଯିବି, ଟିକେ ଠାକୁରଙ୍କ ପୂଜା କରିଦେବି। ତାପରେ ମୁଁ ଆଉ ମୋ ଝିଆରୀଟା ମିଶି ଖାଇବୁ। ସେ ବି ଖାଇନାହିଁ। ଆଉ ସେ ତ ଦେଖିପାରୁଥିବେ, ବହୁତ ମୋତେ ହେଲ୍ପ କରୁଛି। ମାନେ ଦିଆ ଦିବ୍ୟାଙ୍କୁ ସେ ପୁରା କନଷ୍ଟାଣ୍ଟଲି ଧରିଛି, ଯେହେତୁ ତାଙ୍କୁ ଜ୍ୱର ହେଇକି ସେମାନଙ୍କର ପୁରା ମାନେ ହାଲ ବିଗିଡ଼ିକି ମୁହଁ ମାନେ ଘା ହେଇ ହାତ କ'ଣ ପୁଣି ହାତରେ ବାହାରିଛି, ମାନେ ସେଇଟା ପୁଣି ଆପଣଙ୍କୁ ଦେଖେଇଥିଲି, ସେଇଟା ପୁଣି ମାନେ ପୁରା ବଡ଼ ହେଇସାରିଲାଣି। ସୋ ଏଇଠି ପୂଜା କରିକି ବାହାରି ଆସିଲି ଖାଇବା ପାଇଁ। ଦେଖିପାରୁଥିବେ, ଏଇଠି ମିକ୍ସଚର୍, କାକୁଡ଼ି ଆଉ ଯେଉଁ ସନ୍ତୁଳା ଆଉ ଆଳୁ ଚଟଣି। ଆଉ ଆମେ ଖାଇଲା ଭିତରେ ନନ୍ଦୁ ବି, ତାକୁ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେ ବି ତାର ଆସି ମାମା ଦିଅ ବୋଲି କହିଲା, ତ ତାକୁ ବି ଦେଇଦେଉଛି। ଆଉ ସିଏ କ'ଣ ଖାଇବ କୁହନ୍ତୁ ନା, ମିକ୍ସଚର୍ ଟିକେ ଆଉ ଭାତ ଆଉ ପଖାଳର ଯେଉଁ ପାଣିଟା। ତ ଏବେ ମୁଁ ଖାଇସାରିକି ଟିକେ ରେଡ଼ି ହେଇଗଲି, ଗୋଟେ କାମ ଅଛି, ନନ୍ଦୁକୁ ନେଇକି ଯିବି ମାର୍କେଟ, ଟିକେ ଯିବି।
ତ ଆଉ ରୋଷେଇ ତ ଅଧା ଅଧି କରିଛି। ସୋ ମୁଁ ଯେମିତି ବାହାରିଲି, ଆମ ଦିବ୍ୟା ଦେଖିଦେଲା, ତ ସେ ତାର କାନ୍ଦୁଛି। ଏମାନେ ବି ଜାଣି ଯାଉଛନ୍ତି ପୁରା, ଡ୍ରେସ୍ ପିନ୍ଧିଲା ମାନେ କାନ୍ଦିବା ଷ୍ଟାର୍ଟ କରିଦେବେ, ପଛେ ପଛେ ବୁଲିବା ଷ୍ଟାର୍ଟ କରିଦେବେ। ଆଉ ନନ୍ଦୁ ରାଗି ଯାଇଥିଲା, ସେ କୁରକୁରେ ଖାଇବାକୁ କହୁଥିଲା, ମୁଁ ତାକୁ ଦେଲିନି ବୋଲି ସେ ମାନେ ରହିଯାଇଥିଲା ପଛରେ, ପୁଣି ଦୌଡ଼ି ଦୌଡ଼ିକି ମୋ ପାଖକୁ ପଳେଇ ଆସିଲା। ସୋ କାମ ସାରି ପଳେଇ ଆସିଲି ଆଉ ଆସିକି ଜଲ୍ଦି ଜଲ୍ଦି ରୋଷେଇ ଘରେ ବସିଗଲି। କାହିଁ କୁହନ୍ତୁ ନା, କିଛି କରିନଥିଲି, କେବଳ ସନ୍ତୁଳା ଭାତଟା ବନେଇଦେଲି। ଆଉ ଏପଟେ ଦିଆ ଦିବ୍ୟା ବି ବହୁତ ହଇରାଣ କରୁଛନ୍ତି, ଦୁଇ ଜଣ ବହୁତ କାନ୍ଦୁଛନ୍ତି, ତାଙ୍କୁ ଟିକେ ଧରିବା ପାଇଁ ପଡ଼ୁଛି ମଝିରେ ମଝିରେ। କ'ଣ କରିବି କୁହନ୍ତୁ? ପିଲା ଗୁଡ଼ାଙ୍କୁ ବହୁତ ଦେହ ଖରାପ ହେଇଗଲା। ତା ବାପା ତ ଏକଦମ ଟାଇମ୍ ଦେଇପାରୁନାହାନ୍ତି, ତ ମାନେ ମେଡ଼ିକାଲ ବି ଯାଇପାରୁନି, କ'ଣ କରିବି? ଆଉ ଏଇଠି ଦେଖିପାରୁଥିବେ, ମୁଁ ପ୍ରେସର୍ ମାରିଦେଲି ଡାଲି ଆଉ ମୁଗ ଡାଲି ଆଉ ଟମାଟର। ତ ଡାଲି ଛୁଙ୍କ ଲଗେଇଦେଲି ବା ସନ୍ତୁଳା ଆଉ ଯେଉଁ ବାଇଗଣ ମାନେ ଫ୍ରାଏ କରିଥିଲି, ସେଥିରେ ଦହି ବାଇଗଣ ମିଶେଇ, ଦହି ଥିଲା ପରଦିନର, ବାସ୍ ତାକୁ କରିଦେଲି ଦହି ବାଇଗଣ। ଆଉ ଏଇଠି କିଛି ବିନ୍ସ ଭଜା ଥିଲା କାଲିର, ତାକୁ କାଢ଼ି ରଖିଛି। ବିନ୍ସ ସହ ଫ୍ରିଜ୍ରୁ କାକୁଡ଼ି ବି କାଢ଼ି ରଖିଛି, ଲାଷ୍ଟରେ କାଟିଦେବି, ମାନେ ଥଣ୍ଡାଟା କଟିଯାଉ। ସୋ ଏଇଠି ସବୁ ଢାଙ୍କୁଣୀ ଲଗେଇ ଦେଉଛି, ବାସ୍ ପଳେଇ ଆସିଲି। ପାଣି ବୋଟଲରେ ସବୁ ପୂରେଇ ଦେଲି। ଆଉ ଏଇଠି ଦିଆ ଦିବ୍ୟାଙ୍କୁ ତେଲ ଲଗେଇଦେବି। ତାଙ୍କୁ ତେଲ ଲଗେଇ ସାରିଛି, ତାଙ୍କୁ ଯାଉଛି ଗରମ ପାଣି କରିଛି, ଟିକେ ଗାଧା ଗାଧି କରିଦେବି ଦୁଇ ଭଉଣୀଙ୍କୁ। ଆଉ ଏଇଠି ସେମାନେ ଏତେ କାନ୍ଦି କାନ୍ଦି ପୁରା ମୁହଁ ଗୁଡ଼ା ତାଙ୍କର ଫୁଲିଗଲାଣି ପୁରା। ସୋ ଏଇଠି ଯାହା ବି ହଉ, ମାନେ ପାଣି ଯେମିତି ପଡ଼ିଲା, ଦୁଇ ଭଉଣୀଙ୍କୁ ନିଦ ଆସିଯାଇଛି। ଆଉ ମୁଁ ଯେମିତି ଗାଧେଇ ଦେଲି, ମୋ ଝିଆରୀଟା ସେମାନଙ୍କୁ ଡ୍ରେସ୍ ପିନ୍ଧେଇ ଦେଲା। ତ ତାଙ୍କ ପାଇଁ ଏଇଠି ଭାତ, ଡାଲି ଆଉ ସନ୍ତୁଳା ନେଇଛି ଖୁଆଇବା ପାଇଁ। ସେ କ୍ୟାମେରାକୁ ଦେଖି କେମିତି ହେଉଛି ଦେଖନ୍ତୁ। ଆମ ଦିଆ କ୍ୟାମେରାକୁ ଦେଖିଲେ ପୁରା ସେ ତାର ଖୁସି ହେଇଯାଏ। ଆଉ ଏଇଠି ମୁଁ ଦୁଇ ଜଣଙ୍କୁ ଖୁଆଇବା ପାଇଁ ଟ୍ରାଏ କରୁଛି, ସେମାନେ ତ କିଛି ଖାଲି ପାଣି ହିଁ ପିଉଛନ୍ତି, ମାନେ ଖାଇବା ନା ଧରୁନାହାନ୍ତି। ଦିଆ ତ ଟୋଟାଲ୍ ଦେଖୁନାହାନ୍ତି ହାତ, ସିଏ ଗୋଟେ ଭଲ ଶିଖିଛି, ଖାଇବା ଯେତେବେଳେ ବି ପାଖକୁ ନେବି ସେ ତାର ହାତ ଏମିତି ହଲେଇବ, ମାନେ ଯେଉଁ ସକାଳେ ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ସୋ ଏଇଠି ଖୁଆ ଖୁଆ ତାଙ୍କ ପାପା ଆସିଗଲେଣି, ତାଙ୍କ ରିଆକ୍ସନ୍ ଆସନ୍ତୁ ଦେଖିବା ଟିକେ।
ଏଇଠି ମାମା କାଇରେ? ବାବା ଆସିଲେ? ପାପା ଆସିଲେ କି? ପାପା ଆସିଲେ କି? ଏ ଦେଖ, ସେ ପାପା ଆସିଗଲେ, ସେ ଜାଣିପାରିଲା। ପାପା, ବାବା କାଇଁ?
ପାପୁଲୁ ଖାଉ କରି ପଦି ପଦି ପଦି।
ବାବା କହିଦେ, ବାବା ବାବା ବାବା, ମୁଁ ହାମୁ ହାମୁ କଲୁଛି। ଭିଡ଼ିଓ ଚାଲିଛି, ଭଲ କଥା ହବ।
ଏଇଟା କିଏ?
ଠିଆ ଉଠିଆ। ବାବା ଆସିଲେ, ବାବା ଆସିଲେ। ବାବାକୁ ହାଇ କରିଦିଅ, ହାଇ କରିଦିଅ।
ଏତେ ଜଲ୍ଦି ଆଜି ବାଟ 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 ମେଡିକାଲ ଇଏ ଗୁଡ଼ା।
କାଇଁ ବାବା ଚକୋଲେଟ୍ ଦେଲେ? କାଇଁ ଦେଖିଆ, ଦେଖିଆ ମାମା, ଚକୋଲେଟ୍ କାଇଁ ଦେଖିଆ।
ହଁ ବାପୁଲୁ ଆଉ
ପଳେଇଲା ବାବା। ବାବା, ଡ୍ରେସ୍ ଆଣନ୍ତୁ। ବାପା ହାତ ଭଲ ନାହିଁ, ଆସ ଆସ। ବାପା ହାତ ଧୁଅନ୍ତୁ। କଣ କରିବି କହିଲ? ମୁଁ କେମିତି ଯିବି, କଣ କରିବି? ଅନ୍ୟ ଅନ୍ୟ ଉଠ, ଅନ୍ୟ ଅନ୍ୟ ମାମା। ଏଇ କରିଦିଅ, ବାପା ମୁଁ ହାମୁ ହାମୁ କଲେଜି। ସରି କରିଦିଅ ବାବାକୁ, ସରି। ଏ ନାଇଁ ନାଇଁ ନାଇଁ, ମାରି ନାଇଁ, ଏ ମାରି ନାଇଁ, ମାରି ନାଇଁ। ହାଇ କରିଦେ, ହାଇ କରିଦେ, ହାଇ। ମା ଟିକେ ନା ଲୁଙ୍ଗି ଡ୍ୟାନ୍ସ କରିଦେଲ। ଆଚ୍ଛା, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ୱାଓ, ଲୁଙ୍ଗି। ପାଣି ପିଇବ? ପାଣି, ପାଣି ମାମା, ପାଣି ପିଇବ? ହଁ, ଚକୋଲେଟଟା ଛିଡ଼େଇ ଦେବି, ଏଇଟା ଛିଡ଼େଇ ଦେବି, ମିଣ୍ଟୋ ଫ୍ରେଶ୍ ଛିଡ଼େଇ ଦେବି। ଆମେ ଏଇଟା ଖାଇସାର, ଦେଲେ ଛିଡ଼େଇ ଦେବି। ଏଇଟା ଖାଇସାର। ହାମୁ ହାମୁ କରି। ଏଇ ବସ୍ ଆସିଲାନି, ଆମେ ଯିବା ଚାଲ। ଓ ମାମା, ଏ ଦେଖିଲ, ଏ ହାମା କକ ଆସିଲୁ। ଓ ନାଇଁ ନାଇଁ ମାମା, ନାଇଁ ନା ନା ମାମା, କଣ ହେଇଛି, କଣ ହେଇଛି, କଣ ହେଇଛି କୁହ? ଚକୋଲେଟ୍, ଚକୋଲେଟ୍। ଆଚ୍ଛା, ପାଣି ପିଇବ? ନିଅ, ହଁ ନିଅ, ଟିକେ ପାଣି ପିଇଦେ। ଖାଲି ପାଣି ପିଇଲେ ହବ?
ଆପଣମାନେ ଦେଖିଲେ ନା, ସେ କାନ୍ଦିଲା। ଆକ୍ଚୁଆଲି ସେ ପଡ଼ିଗଲା, ତାର ଏଇଟା ବଥାରେ ମାଡ଼ ହେଇଗଲା। ସୋ ଆଉ ତ ଖାଇବା ଛାଡ଼, ଖାଇଲେନି। ଏବେ ତାଙ୍କୁ ଚକୋଲେଟ୍ ଛିଡ଼େଇକି ଦେଲି। ଚକୋଲେଟ୍ ଦେଖୁଛନ୍ତି ମାନେ ଆଉ କ'ଣ ଖାଇବେ? ସେଇଠୁ ସେମାନଙ୍କୁ ଧରିକି ହିଁ ଆମେ ଖାଇଲୁ, ଝିଆରୀ ଆଉ ମୁଁ। ଏଇଠି ଦିଆ ଦିବ୍ୟା ପ୍ରବଳ କାନ୍ଦୁଥିଲେ, କାହିଁକିନା ସେମାନଙ୍କୁ ପୁରା ଜ୍ୱର ଉଠେଇଥିଲା। ସୋ ଏବେ ସେମାନଙ୍କୁ ନେଇକି ରୁମ୍କୁ ପଳେଇବି ଯାଉଛି, ଆଉ ତାଙ୍କୁ ଟିକେ ଶୁଆଇବି, ଆମେ ବି ଟିକେ ରେଷ୍ଟ ନେଇ ନେବୁ।
ଦିଦି, ଦିଦି କୋ କଥା କଥା। ମାମା, ହାତ ଦେଖା। ଏ ଦେଖ, ସେଠି କେମିତି କ'ଣ ସବୁ ପାଚିଛି ତାର ତ ବହୁତ ବଡ଼। ମାମା ଦେଖେଇଲ, କୋଉଠି ହେଇଛି ହାତ ଦେଖେଇଲ। ଏ ଦେଖ, ତାର କେଡ଼େ ବଡ଼ ପାଚିଛି ଦେଖ, ହେଲା। ତ ଏମିତି ଏଇ ଇଏରେ ଜ୍ୱର ବି ହେଉଛି ଦେଖୁନ। 24 ତାଙ୍କ ପାଟି ଦେଖୁନ କେମିତି ହେଇଛି ସବୁ ପାଟି। ଏ ମାମା, ଥାଉ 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 ମା, ଆଗରେ ଆଗରେ ପାଟି ସବୁ ଘା ହେଇଯାଇଛି, ବୁଝିଲ?
ତ ଏବେ ସନ୍ଧ୍ୟା ଟାଇମ୍ ହେଇଥିଲା, ଆଉ ଏଠି ଚାହା ବସେଇଦେଲି। ଆଉ ଆପଣମାନେ ତ ଦେଖିପାରୁଥିବେ, ଦୋଳିରେ ବସେଇକି ଦିଆ ଦିବ୍ୟଙ୍କୁ ଆମେ ୱାସିଂରେ ଯାହା କପଡ଼ା ଥିଲା ତାକୁ ଶୁଖେଇଦେଲୁ। ଆଉ ଏବେ ବେବିଙ୍କ ପାଇଁ ଟିକେ ଓଟ୍ସ ବନେଇଲି। ଆଉ ମୋତେ ଟିକେ ଇଚ୍ଛା ହେଲା ବରା ଖାଇବା ପାଇଁ, ସୋ ଗଲି ମୁଁ ଟିକେ ବରା ଆଣିବା ପାଇଁ। ଏଇଠି ଅଳ୍ପ ଅଳ୍ପ ମୁଢ଼ି ବାଢ଼ି ଦେଇଥିଲି, ତ ଆମେ ସମସ୍ତେ ମିଶିକି ଟିକେ ଟିକେ ଖାଇଲୁ। ନନ୍ଦୁ ପାଇଁ ବି ରଖିଦେଇଛି, ସେ ତାର ଟ୍ୟୁସନରୁ ଆସିଲେ ହିଁ ଖାଇବ। ଆମ ଦିଆ ଦିବ୍ୟା ଏଗୁଡ଼ା ବାହାର ଖାଇବା ଟିକେ ଟିକେ ଖାଉଛନ୍ତି, ହେଲେ ଘର ଖାଇବା ଖାଉନାହାନ୍ତି। ଏଇଠି ଦେଖୁନାହାନ୍ତି, ମାନେ ମୁଢ଼ି ଛୋଟ ଗିନାରେ ତାକୁ ଦେଇଥିଲି, ସେ ତାର ଗୋଟେ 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 ଉଠେଇ ଖାଉଥିଲା। ତ ଏବେ ମୁଁ ତାଙ୍କୁ ଟିକେ ବାହାରେ ଅଧଘଣ୍ଟା ବୁଲେଇଦେଲି। ଆଉ ତା ଭିତରେ ନନ୍ଦୁ ଆସିଥିଲା, ନନ୍ଦୁକୁ ତାର ଦେଇଦେଲି ତା ପାଇଁ ଯାହା ରଖିଥିଲି, ଗୋଟେ ବରା ଆଉ ଟିକେ ପକୋଡ଼ି ରଖିଥିଲି। ତ ଏଠି ଅଟା ଟିକେ ଚକୁଡ଼ି ଦେଲି ଡିନର୍ ପାଇଁ। ସୋ ଏଇଠି ସବୁ ପରିବା ସବୁ ଆଣି କାଟିଦେବି। ଗୋଟେ ବନ୍ଧାକୋବି ଥିଲା, ସେ ବନ୍ଧାକୋବି ଆଉ ସବୁ ପରିବା ପକେଇକି ତାକୁ ସନ୍ତୁଳା ବନେଇଦେବି। ଏଠି ରସୁଣ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଫାଷ୍ଟରେ ପକାଇ ଦେଉଛି। ଜଷ୍ଟ ଟିକେ ଭାଜି ହେଲା ପରେ ମୁଁ ମୋର ଢାଳିଦେବି ଯେଉଁ ପରିବା ସବୁ ଧୋଇକି ରଖିଥିଲି। ଏମିତି ସିମ୍ ସିମ୍ରେ ତାକୁ କଷି କଷି ହେଲେ ହେଇଯିବ। ବାସ୍, ଲାଷ୍ଟରେ ଟିକେ ଜିରା ଗୁଣ୍ଡ ପକାଇଦେଲେ ଏ ତରକାରୀଟା ମାନେ ହେଇଯିବ। ସୋ ତରକାରୀରେ ବନେଇଦେଲି। ଏଠି ଦେଖିପାରୁଥିବେ, ରୁଟି ବନେଇ ଦେଉଛି। ଆଉ ସମସ୍ତେ ଟାଇମ୍ ଥିଲା 10ଟା 10, ସମସ୍ତଙ୍କ ପାଇଁ ଖାଇବା ବି ବାଢ଼ିଦେଲି। ଆଉ ସକାଳର ଟିକେ ଡାଲି ଥିଲା, ସେଇଟା ବି ଟିକେ ଗରମ କରିଦେଇଥିଲି। ଖାଇ ପିଇ କାମ ସାରି ସମସ୍ତେ ବେଡ଼ରୁମ୍କୁ ପଳେଇ ଆସିଛୁ। ଆଉ ଦିଆ ଦିବ୍ୟାଙ୍କୁ ତାଙ୍କୁ ମେଡ଼ିସିନ ଖୁଆଇବି। ଆଉ ମେଡ଼ିସିନ କେମିତି ଖାଇବେ, ଆସନ୍ତୁ ଟିକେ ଦେଖିବା।
ମେଡିସିନ ଖାଇବନି ମାମା? ତମେ ମେଡିସିନ ଖାଇବ? ତମେ ଖାଇବ? ତମେ ଖାଇବନି? ତା ମୁହଁଟା ଦେଖନ୍ତୁ। ମେଡିସିନ ଖାଇବ? ଏଇ ପେପି, ମେଡିସିନ ଖାଇବ? ତମେ ଖାଇବନି? ତମେ ଖାଇବନି? ମେଡିସିନ ଖାଇବନି? କିଏ ମେଡିସିନ ଖାଇବ? ଆସ। କିଏ ମେଡିସିନ ଖାଇବ? ଆସ। ମାମା, କିଏ ମେଡିସିନ ଖାଇବ? ଆସ, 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 ଆସ। କିଏ ମେଡିସିନ ଖାଇବ?
ସେଟା ଦେଖାବିନି।
ମଶା ମାର, ମଶା ମାର, ମଶା ମାର। ଆରେ ଆରେ, ମଶା ମାର, ମଶା ମାର ମାମା। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।